ବିଧାନସଭା ଗୃହ କମିଟି ଆଜି ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। ବିଧାନସଭା ସଦାଚାର ଗୃହ କମିଟି ଗସ୍ତ କରି ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମରେ ଲୋକପ୍ରତିନିଧିଙ୍କ ଭାଗିଦାରୀ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଲୋକପ୍ରତିନିଧିମାନେ ଯେଉଁ ସୁପାରିଶ କରୁଛନ୍ତି, ତାହା କିଭଳି କାର୍ଯ୍ୟରେ ରୂପାନ୍ତରିତ ହେଉଛି ପଚାରିଥିଲେ। ବିକାଶମୂଳକ କାର୍ଯ୍ୟ ପାଇଁ ଲୋକପ୍ରତିନିଧି ଓ ଅଫିସରଙ୍କ ମଧ୍ୟରେ ସମନ୍ୱୟ ରହିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସରକାର ବାରମ୍ବାର ଏହି କଥା କହୁଛନ୍ତି, ତେଣୁ ଅଫିସର ମଧ୍ୟ ଏହା ପାଳନ କରିବା ଆବଶ୍ୟକ ବୋଲି କମିଟିର ଅଧ୍ୟକ୍ଷ ତଥା ବିଧାୟକ ଅମର ପ୍ରସାଦ ଶତପଥୀ କହିଥିଲେ।
ସଦାଚାର କମିଟି ବିଧାନସଭାର, ଇଏ କେବଳ ବିଧାନସଭା ପରିସର ବା ପ୍ରକୋଷ୍ଠ ଭିତରେ ଆଲୋଚନା କରେ ନା। ଆମେ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରି, ଏପରିକି ଜିଲ୍ଲା ତଳକୁ ମଧ୍ୟ ଯାଇକରି, ବ୍ଲକ, ତହସିଲ, ପୋଲିସ ଷ୍ଟେସନ ଯେଉଁଠି ଆବଶ୍ୟକ ପଡ଼ୁଛି ଗସ୍ତ କରି, ଆମର ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଭିତରେ ଠିକ୍ ଭାବରେ ସମ୍ପର୍କ ଠିକ୍ ଅଛି କି ନାହିଁ ଏବଂ ଲୋକଙ୍କ ସେବା କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ଆବଶ୍ୟକ, ସରକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପରସ୍ପର କୋଅପରେସନ୍ କଥା ଅଛି, ସହଯୋଗିତା ସହଭାଗିତାର କାମ ହେଉଛି କି ନା, ଏ ସମ୍ପର୍କରେ ଅନୁଧ୍ୟାନ କରୁ। ଏବଂ ରାୟଗଡ଼ା ପୂର୍ବରୁ ଆମେ ଗତକାଲି ଗଜପତିରେ ଥିଲୁ। ଆଜି ରାୟଗଡ଼ା ଜିଲ୍ଲାରେ ଆମେ ଏଇ ସଂକ୍ରାନ୍ତରେ ମୁଖ୍ୟ ବୁକ୍ ସାର୍କୁଲାର 47, ଯାହା ସରକାର ନିର୍ଦ୍ଦେଶନାମା ଏବଂ ବିଧାନସଭାରେ ଯେଉଁ କମିଟି ଗୁଡ଼ିକ ଗଠିତ ହେଇଛି, କନଷ୍ଟିଚୁଏନ୍ସି ୱାଇଜ୍ ଡେଭଲପମେଣ୍ଟ କମିଟି ସବୁ ନିର୍ବାଚନ ମଣ୍ଡଳୀରେ ହେଉଛି କି ନା, ତାକୁ ମଧ୍ୟ ଆମେ ସେ ସମ୍ପର୍କରେ ସମୀକ୍ଷା କରିଛୁ। ଯାହା ଆମର ଅନୁଭବ ହେଲା, ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ଭିତରେ ଏଠି ଭଲ ସମ୍ପର୍କ ଅଛି, ଯାହାଫଳରେ ଜିଲ୍ଲାର ବିକାଶ କରିବାରେ ସହାୟକ।
ସାର୍, ଗୋଟେ କଥା ଯେଉଁ
ବାସ୍ତବରେ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଭାବୁଛି ଏ ସଂକ୍ରାନ୍ତରେ ଆମର ଯାହା କାର୍ଯ୍ୟ ପରିସର ନିଶ୍ଚିତ ସରକାରଙ୍କ ଦୃଷ୍ଟିରେ।
ସାର୍, ଆଉ ଗୋଟେ କଥା ରହିବ।
ନୁହେଁ, ଆମେ ଚାହୁଁଥିଲୁ ସର୍କିଟ ରହିବା ଲାଗି। କାଲି ଆମର head of the state governor ଆସିଥିଲେ। ଗଭର୍ଣ୍ଣର ଥିବା କାରଣରୁ ଆମେ ବାଧ୍ୟ ହେଲୁ ଯେ କି ପୂର୍ବରୁ ଏ କମିଟି ଗସ୍ତ କରିଛି, ଆମେ ସର୍କିଟ ହାଉସ୍ ରହୁଥିଲୁ।
ସାର୍, ଆଉ ଗୋଟେ
ନାହିଁ, ଏଠି କମ୍ ପ୍ରତି ଜିଲ୍ଲାରେ ଯେମିତି ସର୍କିଟ ହାଉସ୍ ଅଛି, କିନ୍ତୁ ବେଳେବେଳେ ଅନ୍ୟ ସମୟରେ ସମ୍ଭବ ହୁଏ ନା। ଯେହେତୁ ରାଜ୍ୟପାଳ ଆସିଲେ, ମହାମହିମ ରାଜ୍ୟପାଳ, ସେ ତ ନିଶ୍ଚୟ ପ୍ରାୟୋରିଟି ପାଇବେ।
ସାର୍, ଗୋଟିଏ କଥା ସାର୍, ଆପଣ ଜେକେ ଗେଷ୍ଟ ହାଉସ୍ ରହିଲେ ସାର୍, ସେଠି ନାଗାବଳୀ ନଦୀରେ ଆଡ଼ିବନ୍ଧ ପକେଇଛି ଜେକେ କାଗଜ କଳ।
କାହିଁ ମୋତେ ପୁରଉଛ ଏଥିରେ? କ'ଣ ହାଉସ୍ କମିଟିର ପରିସର ସେଇଟା?
ପରିସର ନୁହଁ କି ସାର୍? ସେଟା ଦୂଷିତ କରୁଛି ରାୟଗଡ଼ା ଲୋକ।
ଏହାଦ୍ୱାରା ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି ସୂଚନା ଦେଇଥିଲେ। ଏହି କମିଟିର ସଦସ୍ୟ ଭାବରେ ବିଧାୟକ ପ୍ରଫୁଲ୍ଲ ସାମଲ, ଅଙ୍ଗଦ କୁହାର, ଦଶରଥୀ ଗମାଙ୍ଗ, ମକରନ୍ଦ ମୁଦୁଲି ଓ ପ୍ରୀତମ ପାଢ଼ୀ ଯୋଗଦାନ କରିଥିଲେ। ସମୀକ୍ଷା ପରେ ଗୃହ କମିଟି ସନ୍ତୋଷ ବ୍ୟକ୍ତ କରିଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।